ପାଠ ପଢ଼ିବାକୁ ଯାଇଥିଲେ ପିଲାମାନେ, ଶେଷରେ ସ୍କୁଲରେ ତାଲା ଦେଖି ରାସ୍ତାରେ ବୁଲିଲେ କୁନି କୁନି ପିଲା। ଖରାରେ ରାସ୍ତା ସାରା ବୁଲିଲେ ଛୋଟ ଛୋଟ ଛୁଆ। ହଁ ଦର୍ଶକ ବନ୍ଧୁ, ସ୍କୁଲ ଘର ଠିକାଦାରୀ କାମକୁ ନେଇ ସ୍କୁଲରେ ତାଲା ପକାଇଲା ଠିକାଦାର। ଆଉ ଶେଷରେ ହୀନସ୍ତା ଭୋଗିଲେ କୁନି କୁନି ଛୁଆ। ବାହାରେ ବୁଲିଲେ, ଖରା ତରାରେ ବୁଲିଲେ ଛାତ୍ରଛାତ୍ରୀ। ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି କାମକୁ ସ୍କୁଲ ପରିଚାଳନା କମିଟି ବିରୋଧ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଦେଲା ଠିକାଦାର। ସକାଳ 9ଟାରୁ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁର ମାଳପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲର ଉପର ମହଲା ଘର ମରାମତି ଲାଗି ବ୍ଲକ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ଏହି କାମ ଭଲ ହେଉନଥିବାରୁ ସ୍କୁଲ ପରିଚାଳନା କମିଟି ଓ ସ୍ଥାନୀୟ ଯୁବକମାନେ କାମ ହେଉଥିବା ଘରେ ଗତକାଲି ତାଲା ପକାଇ ଦେଇଥିଲେ। ଏଥିରେ ରାଗିଯାଇ ଆଜି ତାଲା ପକାଇଦେଲା ଠିକାଦାର, ଯାହାଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖରାରେ ବାହାରେ ବୁଲୁଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ସ୍କୁଲ କାମକୁ ନେଇ ତାଲା ପକାଯାଇଛି, କାମ କରୁଥିବା ଠିକାଦାର। ଏ ସମ୍ପର୍କରେ ଏବିଓ ଜ୍ୟୋତିପୁଷ୍ପା ମହାନ୍ତି କହିଛନ୍ତି ଯେ ସେ ଘଟଣା ସମ୍ପର୍କରେ ଜାଣି ସ୍କୁଲକୁ ଆସିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଠିକାଦାର ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ? ପିଲାମାନେ ଆସନ୍ତାକାଲିର ଭବିଷ୍ୟତ ହୋଇଥିବା ବେଳେ ତାଙ୍କ ପାଠପଢ଼ା କେଉଁଭଳି ହେଉଛି ତାହା ଆପଣ ଦେଖିପାରୁଥିବେ। କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଶ୍ରେଣୀଗୃହ ଅଭାବ। ଆଉ ବର୍ତ୍ତମାନ ଠିକାଦାର ତାଲା ପକାଇ ଦେବାରୁ ପିଲାମାନେ ବାହାରେ ଖରାରେ ବୁଲୁଥିବା, ପର ବାରଣ୍ଡାରେ ପାଠ ପଢ଼ୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଆମ ସ୍କୁଲ ତାଲା ପକାଇ ଦେଇଛି। ଦୁଇ ଜଣ ତା ଭିତରେ ଝଗଡ଼ା ମାଡ଼ଗୋଳ ଲାଗିଥିବାରୁ, କାମ କରିବା ପାଇଁ ଦୁଇ ଜଣ ତା ଭିତରେ ମାଡ଼ଗୋଳ ଲାଗିଥିଲା। ଆଜ୍ଞା? ଆମେ 2 ଘଣ୍ଟା ହେଲା ଆସିକି ବଇଛୁ।
ପିଲାମାନଙ୍କୁ ପଦାରେ ବସି ଜାଗା ନଥିଲା, ସେବେ ଖରାରେ ବସିଥିଲୁ।
ସ୍କୁଲ କଣ ଚାଲୁନାହିଁ କି?
ଆଜ୍ଞା?
ସ୍କୁଲ ଖୋଲା ନାହିଁ କି?
ନା, ଆମେ ଆସିଲା ବେଳକୁ ସବୁ ତାଲା ଦିଆ ହେଇଥିଲା, ଗୁରୁଜୀ ଛିଡ଼ା ହେଇଥିଲେ, ଆମେ ଜାଣିନଥିଲୁ କଣ ହେଲା।
ବାହାରେ
ଦୁଇ ପଲିଟିକାଲ ପାର୍ଟିଙ୍କ ଭିତରେ ଝଗଡ଼ା ହେଇ ତାଙ୍କ ସ୍କୁଲରେ ତାଲା।
କଣ ପାଇଁ ଝଗଡ଼ା ହେଲା?
କାମ ଆଣିଥିଲେ, ବିଡ଼ିଓଙ୍କ ଥ୍ରୁରେ ଯେଉଁ କାମଟା ଆସିଥିଲା, ସେଇ କାମ ପାଇଁ।
କି କାମ ହଉଥିଲା?
ଉପର ଘରର ଆମ ଯେଉଁ ଏକ୍ସଟ୍ରା କ୍ଲାସ୍ ରୁମ୍ ଅଛି, ତାର ଟାଇଲ୍ ଲାଗିବ, ଉପରଟା ଗ୍ରେଡ଼ିଂ ହେବ।
ତାଲା କିଏ ପକେଇଦେଲା?
ତାଲା ପ୍ରଥମତଃ କମିଟି ତାର ପ୍ରଥମ ଯେଉଁ ଘରେ କାମ ହେବ ସେଟା କମିଟି ତାର ସ୍ୱୀକାର କରୁଛି, ଆମେ ପକେଇଛୁ। କମିଟି ଆଉ କିଛି ଲୋକ ପିଲା ଅଛନ୍ତି, ସିଏ କହିଦେଉଛନ୍ତି ଆମେ କରୁଛୁ। ଆଉ ଏଇଟାକୁ ମୋତେ ଫୋନ୍ କରିଥିଲା ଯେ ଯେଉଁ ଅଲଗା ଯେଉଁ ପାର୍ଟିରେ ଆଣିଥିଲେ ଯେ କଣ୍ଟ୍ରାକ୍ଟର ତାଙ୍କର ଇଏ ମୋତେ କାଲି ଫୋନ୍ କରିଥିଲେ, ଯଦି ଆମେ ତାଲା ପକେଇବୁ କ'ଣ କରିବେ? ମୁଁ କହିବି ମୋର ଇମିଡ଼ିଏଟ୍ ଅଥରିଟି ବିଓଙ୍କୁ ଜଣେଇବି, ମୁଁ ଆଉ କ'ଣ କରିପାରିବି?
ଏ ବିଷୟ ମୁଁ ଜାଣିନଥିଲି ଆଦୌ। ମୋତେ ଯେତେବେଳେ ଫୋନ୍ କଲେ, ଜିଲ୍ଲା ପରିଷଦ ମୋତେ ଫୋନ୍ କଲେ ଯେ ସ୍କୁଲରେ ତାଲା ପଡ଼ିଛି, ମୁଁ ସେଠୁ ଅଫିସରୁ ଦୌଡ଼ିକି ଆସୁଛି। ଆଉ କ'ଣ, ଦୌଡ଼ିକି ଆସିକି ଏଠି ପହଞ୍ଚିଲି। ଆଉ କ'ଣ।
କଣ ବର୍ତ୍ତମାନ କଣ ହବ ପିଲା ବର୍ତ୍ତମାନ?
ମୁଁ ବା ଡାକୁଛି, କିଏ ତାଲା ପକେଇଛନ୍ତି ତାଙ୍କୁ ଡାକିବାକୁ କହୁଛି, ସେ ଟିଚର ମାନଙ୍କୁ ଡାକିବାକୁ କହୁଛି।
ଉପର ଅଧିକାରୀକୁ ଜଣେଇଲେଣି ତାଲା କଣ?
ଆଉ ଉପର ଅଧିପତି ଆମର ତ ନାହାନ୍ତି, ବିଓ ନାହାନ୍ତି, ମୁଁ ତ ନିଜେ ଦୌଡ଼ିକି ଆଇଲି ଆଉ।
କେନ୍ଦ୍ରାପଡ଼ାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।